ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବହୁତ ଦିନ ପରେ କଲେଜ ଯାଉଛି, କାହିଁକିନା ଟିକେ ରିଆଡ଼ମିସନ୍ଟା ଅଛି। ଆଉ ଆଜି ମୁଁ ତ ଗାଡ଼ି ତ ମୋ ପାଖରେ ନାହିଁ। ରଜତ ଭାଇ କହିଥିଲି ସେ ଆସିବେ ବୋଲି, ମୋତେ ତାଙ୍କ ଦୋକାନ ପାଖରେ ଛାଡ଼ି ଦେଇଥିଲେ। ସେ ଲିଫ୍ଟ ପାଇଁ ପଳେଇବାର ପ୍ଲାନିଂ ଥିଲା, ହେଲେ ଏମିତିରେ ବି ଲେଟ୍ ହେଉଛି ନା। ଆଉ ଦେଖିବା ଆଗକୁ କେମିତି କ'ଣ ହେଉଛି।
ଫଟାଫଟ ଆମେ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ ଆଉ ପେଟ୍ରୋଲ ଢାଳିବାକୁ ଲାଗିଗଲୁ। ତାପରେ ପେଟ୍ରୋଲ ପକାଇ ଦେଇକି ଆମେ ଚାଲିଗଲୁ ଆମ କଲେଜ ଆଡ଼କୁ।
ଭାଇରେ, ବହୁତ ଚେଷ୍ଟା କରିକି ଆସିଗଲି ଖସିପୁରାକୁ। ଆଉ ତାପରେ ଲିଫ୍ଟ ମାଗିଲା ବେଳକୁ କେହି ଦେଉନାହାନ୍ତି। ତାକୁ କହୁଛନ୍ତି ତାର ସରିଆଟା ମୁଁ ଖାଇଦେବି ନା କ'ଣ ଆସିକି। କମ୍ ସେ କମ୍ 15 ମିନିଟ୍ ଭଳିଆ ହେବ ମୁଁ ଚାଲିଲିଣି, ହେଲେ ମାନେ ଯାହାକୁ ବି କହୁଛି ଲିଫ୍ଟ ମାଗିତେ ନା, ସେ ସବୁ ନାହିଁ କରୁଛନ୍ତି। ମୁଁ ଭଗବାନଙ୍କୁ ଏତିକି କହୁଛି, ମାନେ ମୁଁ ଯେତେବେଳେ କଲେଜ ଆସିମି, ମାନେ ଚାଲିକି ଯାଉଥିବା ଲୋକ ବି ପଚାରିବି, ଭାଇ ଆଗକୁ ଯିବ କି, ଲିଫ୍ଟ ଦେଇଦିଏ। ହେଲେ ମୁଁ ଯେତେବେଳେ ଲିଫ୍ଟ ପାଇଁ ମାଗୁଛି, ତା କେହି ଦେବାର ହିଁ ନାହିଁ। ହଉ ଦେଖିବା ଆଗକୁ ବଢ଼ିଆ ଦେଖିବା କ'ଣ ହେଉଛି।
ଆଉ ଲାଗୁଛି ଭଗବାନ ମୋ ଡାକ ଶୁଣିଦେଲେ। ଆଉ ଫାଇନାଲି ଜଣେ ଭାଇକୁ ଲିଫ୍ଟ ମାଗିଲେ ଆଉ ସିଏ ଦେବାକୁ ରାଜି ହେଇଗଲେ। କିଛି ସମୟ ପରେ କ'ଣ ହେଲା ନା, ମୁଁ ଶାଳପଡ଼ା ଛକରେ ପହଞ୍ଚିକି ଆମ କଲେଜକୁ ମୁଁ ଚାଲିଗଲି।